ପୁଣ୍ୟ କଲେ ଯାଇ ମନୁଷ୍ୟକୁ ଭଲ ପରିବାରରେ ଜନ୍ମ ମିଳିଥାଏ। ଫଳରେ ଭଲ ଗାଡ଼ି, ଭଲ ଲାଡ଼ି ବାଡ଼ି, ଶାଢ଼ୀ ମଧ୍ୟ ଆମ୍ଭକୁ ମିଳିଥାଏ। ସଂସାର ଜୀବନରେ ଦୁଃଖ ମିଳେ ନାହିଁ, ମିଳେ ଓ ଶାନ୍ତି ଯଦି ମିଳିଯାଏ, ତେବେ ଜୀବନର ଅନ୍ତ ମଧ୍ୟ ହୋଇଥାଏ। ଯେ ପିତାମାତାଙ୍କୁ ସେବା କରେ, ତା'ଠାରୁ ବଡ଼ ପୁଣ୍ୟବାଲା ବ୍ୟକ୍ତି କେହି ନାହିଁ। ଯେପରି ପୁଣ୍ଡରୀକାକ୍ଷ। ବହୁତ ଜନ୍ମର ପୁଣ୍ୟ ଫଳରେ ମନୁଷ୍ୟକୁ ସତ୍ସଙ୍ଗ ମିଳିଥାଏ। ସତ୍ସଙ୍ଗରେ ହିଁ ବିବେକ ମିଳେ। ବିନା ସତ୍ସଙ୍ଗରେ ବିବେକ ଜାଗୃତ ହୁଏ ନାହିଁ। ଯେପରି ବିନା ସୂର୍ଯ୍ୟରେ କେବେ ଦିବା ହୁଏ ନାହିଁ କି ଆଲୋକିତ ହୁଏ ନାହିଁ। ଯଦି ଜୀବନରେ କେବେ ପୁଣ୍ୟ କାମ ମିଳିଯାଏ, ତେବେ ସେଇ କାମକୁ ନ ଛାଡ଼ିବାକୁ ବା ଶେଷ କରିବା ନିହାତି ଦରକାର। କାରଣ କାଲି କରିବି କହିଲେ କାଳ ହିଁ ଆସିଯାଇଥାଏ ଓ କରିବା କରିବା କହି ଅଟକି ଗଲେ ମରିବା ମଧ୍ୟ ଆସିଯାଇଥାଏ। ତେଣୁ ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ, ଯଦି ଭଗବାନଙ୍କୁ ଭକ୍ତି କରିବାକୁ ହେଲେ ଆଜିଠାରୁ ଆରମ୍ଭ କରିଦିଅନ୍ତୁ। ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ। ପୁଣ୍ୟ ପାଇଁ ଆମକୁ ଅନେକ ଯୋଜନା କରିବା ପାଇଁ ପଡ଼ିଥାଏ, କିନ୍ତୁ ପାପ କର୍ମ ପାଇଁ କୌଣସି ଯୋଜନାର ଆବଶ୍ୟକତା ନଥାଏ। ଯଦି ବି ଆଜି ଆମେ ସୁଖ ଭୋଗ କରୁଅଛି, ତାହା କେଉଁ ଜନ୍ମର ପୁଣ୍ୟକର୍ମର ପାଇଁ ଆଜି ଆମେ ସୁଖ ପାଉଛେ। ତେଣୁ ସେଇଠାରେ ପୁଣ୍ୟ ସରିଗଲେ ନା ପୁଣି ଆମକୁ ଦୁଃଖ ଆସିଯିବ। ତେଣୁ ପୁଣ୍ୟ ପାଇଁ